ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଶ୍ରୀମଦ୍ ଭାଗବତ ମହିମା ବ୍ରହ୍ମା ଙ୍କ ପ୍ରତି ଭଗବାନ ଙ୍କ ମୁଖନିଃସୃତ ଉକ୍ତି। ଶ୍ରୀମଦ୍ ଭାଗବତಂ ନାମ ପୁରାଣଂ ଲୋକ ବିସ୍ତୃତ, ଶୃଣୁୟା ଶ୍ରଦ୍ଧୟା ଯୁକ୍ତ ମମ ସନ୍ତୋଷ କାରଣಂ। ଶ୍ରୀମଦ୍ ଭାଗବତ ନାମକ ଲୋକବିଖ୍ୟାତ ପୁରାଣକୁ ପ୍ରତିଦିନ ଶ୍ରଦ୍ଧାଯୁକ୍ତ ହୋଇ ଶ୍ରବଣ କରିବା ଉଚିତ। ଏହାଦ୍ୱାରା ମୁଁ ସନ୍ତୁଷ୍ଟ ହୋଇଥାଏ। ନିତ୍ୟಂ ଭାଗବତಂ ଯସ୍ତୁ ପୁରାଣಂ ପଠତେ ନର, ପ୍ରତ୍ୟକ୍ଷାରಂ ଭବେତସ୍ୟ କପିଳା ଦାନଜಂ ଫଳಂ। ଯେ ପ୍ରତ୍ୟହ ଭାଗବତ ମହାପୁରାଣ ପାଠ କରେ, ତାକୁ ଭାଗବତର ପ୍ରତ୍ୟେକ ଅକ୍ଷର ଉଚ୍ଚାରଣରେ ଗୋଟିଏ ଲେଖାଏଁ କପିଳା ଗାଈ ଦାନ କରିବାର ପୁଣ୍ୟ ମିଳେ। ଶ୍ଳୋକାର୍ଦ୍ଧ ଶ୍ଳୋକପାଦಂ ବା ନିତ୍ୟಂ ଭାଗବତ ଉଦ୍ଭବ, ପଠତେ ଶୃଣୁୟାଦ ଯସ୍ତୁ ଗୋସହସ୍ରಂ ଫଳಂ ଲଭେତ୍। ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟିଏ ଶ୍ଳୋକର ଅଧା ବା ଏକ ଚତୁର୍ଥାଂଶ ପାଠ କରେ, ତାକୁ 1000 ଗୋଦାନର ଫଳ ମିଳେ। ଯଃ ପଠେତ୍ ପ୍ରତଃ ନିତ୍ୟಂ ଶ୍ଳୋକಂ ଭାଗବତಂ ସୁତ, ଅଷ୍ଟାଦଶ ପୁରାଣಂ ଫଳମାପ୍ନୋତି ମାନବଃ। ପୁତ୍ର, ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟିଏ ଶ୍ଳୋକ ପାଠ କରେ, ସେ ଅଷ୍ଟାଦଶ ପୁରାଣ ପାଠର ଫଳ ପାଏ। ନିତ୍ୟಂ ମମ କଥା ଯତ୍ର ତତ୍ର ତିଷ୍ଠନ୍ତି ବୈଷ୍ଣବା, କଳିବାହ୍ୟ ନରାସ୍ତେ ବହୁ ଯେ ଅର୍ଚ୍ଚୟନ୍ତି ସଦା ମମ। ଯେଉଁଠି ନିତ୍ୟ ମୋ ବିଷୟରେ ଚର୍ଚ୍ଚା ହୁଏ, ସେଠାରେ ବିଷ୍ଣୁ ପାର୍ଷଦମାନେ ପ୍ରହ୍ଲାଦ ପ୍ରଭୃତି ଅବସ୍ଥାନ କରନ୍ତି। ମତ୍ ସ୍ୱରୂପ ଭାଗବତ ଶାସ୍ତ୍ରକୁ ପୂଜା କରୁଥିବା ଲୋକଙ୍କ ଉପରେ କଳି ରାଜା ଶାସନ କରିପାରେ ନାହିଁ। ବୈଷ୍ଣବାନାଂ ତୁ ଶାସ୍ତ୍ରାଣି ଯେ ଅର୍ଚ୍ଚୟନ୍ତି ଗୃହେ ନରା, ସର୍ବପାପ ବିନିର୍ମୁକ୍ତା ଭବନ୍ତି ସୁରବନ୍ଧକା। ଯେଉଁ ଲୋକେ ସ୍ୱଗୃହରେ ବୈଷ୍ଣବ ଶାସ୍ତ୍ରମାନ ପୂଜା କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତ ହେବା ସହିତ ଦେବଗଣଙ୍କ ଦ୍ୱାରା ବନ୍ଧିତ ହୁଅନ୍ତି। ଯେ ଅର୍ଚ୍ଚୟନ୍ତି ଗୃହେ ନିତ୍ୟಂ ଶାସ୍ତ୍ରಂ ଭାଗବତಂ କଳୌ, ଆସ୍ପଷ୍ଟୟନ୍ତି ବଳ୍ଗତି ତେଷାಂ ପ୍ରୀତ ଭବାମ୍ୟହಂ। କଳିଯୁଗରେ ପ୍ରତିଦିନ ସ୍ୱଗୃହରେ ଭାଗବତ ଶାସ୍ତ୍ର ପୂଜା କରୁଥିବା ଲୋକେ ବାହାସ୍ଫୋଟ ମାରି ନାଚକୁଦ କରନ୍ତି, ଅର୍ଥାତ୍ କଳିକୁ ଭୟ ନ କରି ନିର୍ଭୟରେ ବିଚରଣ କରନ୍ତି ଏବଂ ମୁଁ ସେମାନଙ୍କ ଉପରେ ପ୍ରସନ୍ନ ରହେ। ଯାବଧୀନାନି ହେ ପୁତ୍ର ଶାସ୍ତ୍ରಂ ଭାଗବତಂ ଗୃହେ, ତାବତ୍ ପିବନ୍ତି ପିତରଃ କ୍ଷୀରಂ ସର୍ପି ମଧୁଦକମ୍। ହେ ପୁତ୍ର, ବ୍ୟକ୍ତିର ଗୃହରେ ଭାଗବତ ଗ୍ରନ୍ଥ ରହିଥିବା ପର୍ଯ୍ୟନ୍ତ ତାର ପିତୃପୁରୁଷଙ୍କୁ କ୍ଷୀର, ଘିଅ, ମହୁ ଓ ମଧୁର ଜଳ ପାନ କରିବାକୁ ମିଳିଥାଏ। ଯଚ୍ଛନ୍ତି ବୈଷ୍ଣବେ ଭକ୍ତ୍ୟା ଶାସ୍ତ୍ରಂ ଭାଗବତಂ ହି ଯେ, କଳ୍ପକୋଟି ସହସ୍ରାଣି ମମ ଲୋକେ ବସନ୍ତି ତେ। ଯେଉଁମାନେ ଭକ୍ତି ସହକାରେ ବିଷ୍ଣୁ ଭକ୍ତକୁ ଭାଗବତ ଶାସ୍ତ୍ର ଅର୍ପଣ କରନ୍ତି, ସେମାନେ ହଜାର ହଜାର କୋଟି କଳ୍ପ ଅନନ୍ତ କାଳ ପର୍ଯ୍ୟନ୍ତ ମୋର ବୈକୁଣ୍ଠ ଧାମରେ ନିବାସ କରନ୍ତି। ଯେ ଅର୍ଚ୍ଚୟନ୍ତି ସଦା ଗେହେ ଶାସ୍ତ୍ରಂ ଭାଗବତಂ ନର, ପ୍ରାଣିତା ସେ ଚ ବିବୁଧା ଯାବଦାଭୂତ ସମ୍ପ୍ଲବମ୍। ଯେଉଁମାନେ ନିଜ ଗୃହରେ ନିତ୍ୟ ଭାଗବତ ଶାସ୍ତ୍ର ପୂଜା କରନ୍ତି, ସେମାନେ ସତେ ଯେପରି ଏକ କଳ୍ପ ପର୍ଯ୍ୟନ୍ତ ସମସ୍ତ ଦେବତାଙ୍କୁ ତୃପ୍ତ କରିଦିଅନ୍ତି। ଶ୍ଳୋକାର୍ଦ୍ଧ ଶ୍ଳୋକପାଦಂ ବା ବରಂ ଭାଗବତಂ ଗୃହେ, ଶତ ସହସ୍ର ସହସ୍ରେଶ୍ଚ କିମନେ ଶାସ୍ତ୍ର ସଂଗ୍ରହେ। ଗୃହରେ ଭାଗବତର ଗୋଟିଏ ଶ୍ଳୋକର ଅଧା ବା ଏକ ଚତୁର୍ଥାଂଶ ରଖାଯିବା ମଧ୍ୟ ଉତ୍ତମ। ଏହାକୁ ଛାଡ଼ି ଅନ୍ୟାନ୍ୟ ଗ୍ରନ୍ଥ ସହସ୍ର ସହସ୍ର ସଂଖ୍ୟାରେ ରଖି ମଧ୍ୟ ଲାଭ କ'ଣ? ନ ଯସ୍ୟା ତିଷ୍ଠତେ ଶାସ୍ତ୍ରಂ ଗୃହେ ଭାଗବତಂ କଳୌ, ପୁନରାବୃତ୍ତି ଜାମ୍ୟପାଶାତ୍ କଦାଚନ। କଳିଯୁଗରେ ଯାହା ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ଯମରାଜାଙ୍କ ପାଶରୁ କଦାପି ମୁକ୍ତି ମିଳେ ନାହିଁ। କଥಂ ସ ବୈଷ୍ଣବ ଜ୍ଞେୟಂ ଶାସ୍ତ୍ରಂ ଭାଗବତಂ କଳୌ ଗୃହେ ନ ତିଷ୍ଠତେ ଯସ୍ୟା ସ୍ୱପଚାଦଧିକ ହି ସ୍ୱ। ଏ କଳିଯୁଗରେ ଯେଉଁ ବ୍ୟକ୍ତିର ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ବୈଷ୍ଣବ ବୋଲି କିପରି କହିବା? ସେ ବାସ୍ତବରେ ଚଣ୍ଡାଳ ଠାରୁ ମଧ୍ୟ ହୀନ। ସର୍ବସ୍ୟେନାପି ଲୋକେଶ କର୍ତ୍ତବ୍ୟ ଶାସ୍ତ୍ର ସଂଗ୍ରହ ବୈଷ୍ଣବସ୍ତୁ ସଦା ଭକ୍ତ୍ୟା ତୁତ୍ୟର୍ଥ ମମ ପୁତ୍ରକ। ହେ ଲୋକେଶ, ହେ ପୁତ୍ର, ମୋତେ ସନ୍ତୁଷ୍ଟ କରିବା ନିମିତ୍ତ ମନୁଷ୍ୟ ନିଜର ସର୍ବସ୍ୱ ବିନିମୟରେ ମଧ୍ୟ ବୈଷ୍ଣବ ଶାସ୍ତ୍ର ଗ୍ରହଣ ସଂଗ୍ରହ କରିବା ଉଚିତ। ଯତ୍ର ଯତ୍ର ଭବେତ୍ ପୁଣ୍ୟಂ ଶାସ୍ତ୍ରಂ ଭାଗବତಂ କଳୌ ତତ୍ର ତତ୍ର ସଦେବାହଂ ଭବାମି ତ୍ରିଦଶୌ ସହ। କଳିଯୁଗରେ ଯେଉଁ ଯେଉଁ ସ୍ଥାନରେ ଭାଗବତ ଶାସ୍ତ୍ର ରଖାଯାଇଥାଏ, ସେଠାରେ ମୁଁ ଦେବତାମାନଙ୍କ ସମେତ ସର୍ବଦା ବିରାଜମାନ କରେ। ତତ୍ର ସର୍ବାଣି ତୀର୍ଥାନି ନଦୀ ନଦ ସରାଂସି ଚ ଯଜ୍ଞାଂ ସପ୍ତପୁରୀ ନିତ୍ୟಂ ପୁଣ୍ୟ ସର୍ବେସ୍ୟଚୟା। କେବଳ ସେତିକି ନୁହେଁ, ତୀର୍ଥ ରୂପେ ପ୍ରସିଦ୍ଧ ସମସ୍ତ ନଦ ନଦୀ ଓ ସରୋବର, ସମସ୍ତ ଯଜ୍ଞ, ସପ୍ତପୁରୀ ଓ ସମସ୍ତ ପବିତ୍ର ପର୍ବତ ମଧ୍ୟ ସେଠାରେ ନିତ୍ୟ ନିବାସ କରନ୍ତି। ଶ୍ରୋତବ୍ୟ ମମ ଶାସ୍ତ୍ରಂ ହି ଯଶ ଧର୍ମ ଜୟାର୍ଥିନା ପାପ କ୍ଷୟାର୍ଥ ଲୋକେଶ ମୋକ୍ଷାର୍ଥ ଧର୍ମ ବୁଦ୍ଧିନା। ହେ ଲୋକେଶ, ଯଶ, ଧର୍ମ ଓ ବିଜୟ ପାଇଁ ତଥା ପାପକ୍ଷୟ ମୋକ୍ଷ ଲାଭ ନିମିତ୍ତ ଧର୍ମପରାୟଣ ମନୁଷ୍ୟ ସର୍ବଦା ମୋର ଭାଗବତ ଶାସ୍ତ୍ର ସଂଗ୍ରହ ଶ୍ରବଣ କରିବା ଉଚିତ। ଶ୍ରୀମଦ୍ ଭାଗବତಂ ପୁଣ୍ୟಂ ମାୟୁରାରୋଗ୍ୟ ପୁଷ୍ଟିତଦ ପଠନା ଶ୍ରବଣାତ୍ ବାପି ସର୍ବପାପ ପ୍ରମୁଚ୍ୟତେ। ଏହି ପରମ ପବିତ୍ର ଭାଗବତ ଆୟୁ, ଆରୋଗ୍ୟ ଓ ପୁଷ୍ଟି ପ୍ରଦାନ କରେ। ଏହାକୁ ପଠନ ଶ୍ରବଣ କରି ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ନ ଶୃଣ୍ୱନ୍ତି ନ ସ୍ପୃଶନ୍ତି ଶ୍ରୀମଦ୍ଭାଗବତಂ ପରଂ ସତ୍ୟಂ ସତ୍ୟಂ ହି ଲୋକେଶ ତେଷାଂ ସ୍ୱାମୀ ସଦା ଯମଃ। ହେ ଲୋକେଶ, ଯେଉଁମାନେ ଏ ପରମ ତତ୍ତ୍ୱ ଭାଗବତକୁ ଶୁଣନ୍ତି ନାହିଁ ଅଥବା ଶୁଣି ଆନନ୍ଦିତ ହୁଅନ୍ତି ନାହିଁ, ଯମରାଜା ସର୍ବଦା ସେମାନଙ୍କର ସ୍ୱାମୀ ହୋଇଥାନ୍ତି। ଅର୍ଥାତ୍ ସେମାନେ ସର୍ବଦା ଯମରାଜାଙ୍କ ଅଧୀନରେ ରହନ୍ତି। ଏହା ମୁଁ ସତ୍ୟ ସତ୍ୟ କରି କହୁଛି। ନ ଗଚ୍ଛନ୍ତି ଯଦା ମର୍ତ୍ତ୍ୟ ଶତ୍ରୁಂ ଭାଗବତಂ ସୁତ ଏକାଦଶ ବିଶେଷେଣ ନାସ୍ତି ପାପରତସ୍ତତ। ହେ ପୁତ୍ର, ଯେଉଁ ଲୋକ ନିୟମିତ ବିଶେଷତଃ ଏକାଦଶୀ ଦିନ ଭାଗବତ ଶୁଣିବାକୁ ଯାଏ ନାହିଁ, ତାଠାରୁ ବଳି ପାପୀ ଆଉ କେହି ନାହିଁ। ଶ୍ଳୋକಂ ଭାଗବତಂ ଚାପି ଶ୍ଳୋକାର୍ଦ୍ଧ ପାଦମେବ ବା ଲିଖିତಂ ତିଷ୍ଠତେ ଯସ୍ୟା ଗୃହେ ତସ୍ୟା ବସାମ୍ୟହम्। ଯେଉଁ ବ୍ୟକ୍ତିର ଗୃହରେ ଗୋଟିଏ ଶ୍ଳୋକ, ଅଧା ଶ୍ଳୋକ ଅଥବା ଶ୍ଳୋକର ଗୋଟିଏ ଚରଣ ଲେଖା ଥାଏ, ତା ଗୃହରେ ମୁଁ ନିବାସ କରେ। ସର୍ବଶାଶ୍ରମାଭିଗମନಂ ସର୍ବତୀର୍ଥାବଗାହନ ନ ତଥା ପାବନಂ ତୁ ନୃଣାಂ ଶ୍ରୀମଦ୍ଭାଗବତಂ ଯଥା। ସମସ୍ତ ପବିତ୍ର ଆଶ୍ରମକୁ ଯାତ୍ରା କରିବା ତଥା ସମସ୍ତ ତୀର୍ଥରେ ସ୍ନାନ କରିବା ମଧ୍ୟ ମନୁଷ୍ୟ ପାଇଁ ଶ୍ରୀମଦ୍ ଭାଗବତ ଭଳି ପବିତ୍ର କାରକ ନୁହେଁ। ଯତ୍ର ଯତ୍ର ଚତୁର୍ବକ୍ତ୍ର ଶ୍ରୀମଦ୍ଭାଗବତಂ ଭବେତ୍ ଗଚ୍ଛାମି ତତ୍ର ତତ୍ରାହଂ ଗୌ ଯଥା ସୁତବତ୍ସଳା। ହେ ଚତୁର୍ମୁଖ, ବାଛୁରୀ ପଛେ ପଛେ ପୁତ୍ରବତ୍ସଳା ଧେନୁ ଯେପରି ଅନୁଧାବନ କରେ, ମୁଁ ସେହିପରି ଶ୍ରୀମଦ୍ ଭାଗବତ କଥା ସ୍ଥଳକୁ ଯାଇଥାଏ। ମତ୍କଥା ବାଚକಂ ନିତ୍ୟಂ ମତ୍କଥା ଶ୍ରବଣେ ରତಂ ମତ୍କଥା ପ୍ରୀତିମନସಂ ନାହಂ ତ୍ୟକ୍ଷ୍ୟାମି ଚ ତ୍ୱಂ ନରମ୍। ଯେଉଁ ମନୁଷ୍ୟ ମୋ ବିଷୟରେ ଚର୍ଚ୍ଚା କରେ, ନିତ୍ୟ ମୋ କଥା ଶ୍ରବଣ କରେ ଅଥବା ମୋ ବିଷୟକ ଚର୍ଚ୍ଚାରେ ମନେ ମନେ ଆହ୍ଲାଦିତ ହୁଏ, ତାହାକୁ ମୁଁ କଦାପି ପରିତ୍ୟାଗ କରେ ନାହିଁ। ଶ୍ରୀମଦ୍ ଭାଗବତಂ ପୁଣ୍ୟಂ ଦୃଷ୍ଟ୍ୱା ନ ତିଷ୍ଠତେ ହି ଯଃ ସଂବତ୍ସରಂ ତସ୍ୟ ପୁଣ୍ୟಂ ବିଲୟಂ ଯାତି ପୁତ୍ରକଃ। ହେ ପୁତ୍ର, ଯେ ପରମ ପୁନୀତ ଶ୍ରୀମଦ୍ ଭାଗବତକୁ ଦେଖି ଆସନରୁ ଉଠି ଠିଆ ହୁଏ ନାହିଁ, ତାର ବର୍ଷକର ପୁଣ୍ୟ ନଷ୍ଟ ହୋଇଯାଏ। ଶ୍ରୀମଦ୍ ଭାଗବତಂ ଦୃଷ୍ଟ୍ୱା ପ୍ରତ୍ୟୁତ୍ଥାନାଭିବାଦନୌ ସମ୍ମାନୟେତ୍ ତ୍ୱಂ ଦୃଷ୍ଟ୍ୱା ଭବେତ୍ ପ୍ରୀତି ମମାତୁଳା। ଯେ ଶ୍ରୀମଦ୍ ଭାଗବତ ପୁରାଣକୁ ଦେଖି ଠିଆ ହୋଇ ସମ୍ମାନ ଜଣାଏ ଓ ପ୍ରଣାମ କରେ, ସେ ବ୍ୟକ୍ତିକୁ ଦେଖି ମୋତେ ଅନୁପମ ଆନନ୍ଦ ମିଳେ। ଦୃଷ୍ଟ୍ୱା ଭାଗବତಂ ଦୂରାତ୍ ପ୍ରକ୍ଷ୍ମେତ୍ ସମ୍ମୁଖಂ ହି ଯଃ ପଦେ ପଦେ ଅଶ୍ୱମେଧସ୍ୟ ଫଳಂ ପ୍ରାପ୍ନୋତ୍ୟସଂଶୟମ୍। ଶ୍ରୀମଦ୍ ଭାଗବତକୁ ଦୂରରୁ ଦେଖି ଶ୍ରଦ୍ଧାରେ ତାହାର ସମ୍ମୁଖକୁ ଯାଉଥିବା ବ୍ୟକ୍ତି ପ୍ରତ୍ୟେକ ପାଦ ପାଦରେ ଯେ ଅଶ୍ୱମେଧ ଯଜ୍ଞର ପୁଣ୍ୟ ଲାଭ କରେ, ଏଥିରେ ସନ୍ଦେହ ନାହିଁ। ଉତ୍ଥାୟ ପ୍ରଣମେତ୍ ଯ ବୈ ଶ୍ରୀମଦ୍ଭାଗବତಂ ନର ଧନପୁତ୍ରାର୍ଥତା ଦାରନ୍ ଭକ୍ତିಂ ଚ ପ୍ରଦଦାମ୍ୟହम्। ଯେଉଁ ବ୍ୟକ୍ତି ଉଠି ଠିଆ ହୋଇ ଶ୍ରୀମଦ୍ ଭାଗବତକୁ ପ୍ରଣାମ କରେ, ତାହାକୁ ମୁଁ ଧନ, ସ୍ତ୍ରୀ, ପୁତ୍ର, ଭକ୍ତି ପ୍ରଦାନ କରେ। ମହାରାଜୋପଚାରେସ୍ତୁ ଶ୍ରୀମଦ୍ଭାଗବତಂ ସୁତ ଶୃଣ୍ୱନ୍ତି ଯେ ନରା ଭକ୍ତ୍ୟା ତେଷାଂ ବଶ୍ୟା ଭବାମ୍ୟହम्। ହେ ପୁତ୍ର, ଯେଉଁମାନେ ମହାରାଜୋଚିତ ସାମଗ୍ରୀରେ ଯୁକ୍ତ ହୋଇ ଭକ୍ତି ସହକାରେ ଶ୍ରୀମଦ୍ ଭାଗବତ ଶ୍ରବଣ କରନ୍ତି, ମୁଁ ସେମାନଙ୍କର ବଶ ହୋଇଯାଏ। ମମ ସର୍ବେଶ ସର୍ବେଷୁ ଶ୍ରୀମଦ୍ଭାଗବତಂ କର ଶୃଣ୍ୱନ୍ତି ଯେ ନରା ଭକ୍ତ୍ୟା ମମ ପ୍ରୀତ୍ୟା ଚ ସୁବ୍ରତ। ବସ୍ତ୍ରାଳଙ୍କରଣେ ପୁଷ୍ପଧୂପଦୀପ ପ୍ରହାରକୌ ବଶୀକୃତ ହ୍ୟହଂ ଚ ସତ୍ସ୍ତ୍ରିୟା ସତ୍ପତି ଯଥା। ହେ ସୁବ୍ରତ, ଯେଉଁମାନେ ମୋର ପର୍ବ ଉତ୍ସବାଦିରେ ମୋ ପ୍ରସନ୍ନତା ନିମିତ୍ତ ବସ୍ତ୍ର, ଆଭୂଷଣ, ପୁଷ୍ପ, ଧୂପ, ଦୀପ ଆଦି ଉପହାର ଅର୍ପଣ ପୂର୍ବକ ପରମତତ୍ତ୍ୱ ଭାଗବତ ପୁରାଣ ଭକ୍ତି ସହକାରେ ଶ୍ରବଣ କରନ୍ତି, ପତିବ୍ରତୀ ନାରୀ ସାଧୁ ସ୍ୱଭାବର ସ୍ୱାମୀକୁ ବଶ କରିବା ପରି ସେମାନେ ମୋତେ ବଶ କରିଦିଅନ୍ତି।